ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ ଆଉ ଅଲ୍ରେ ରଖିବେ। ଯାହା ସବୁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ହନୁମାନ ଆସିଛନ୍ତି ଦୋକାନକୁ।
I20 ନାଇଁ।
ଏଇ ମାସରେ ତ ହନୁମାନଙ୍କ, ଆଗକୁ ବି ଆସୁଛି ହନୁମାନ ଜୟନ୍ତୀ ଆସୁଛି। ଆଉ ଏବେ ତ ରମାନବମୀ ସରିଗଲା, ଆଉ ଗୋଟେ ଦିନ, ଆଜି ଲାଷ୍ଟ ଅଛି ନା, ଆଜି ଲାଷ୍ଟ। ଦେଖନ୍ତୁ।
ନିଅ।
ମୁଁ ଏବେ ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ରାମମନ୍ଦିର, ଯେଉଁଟାକି ବହୁତ ଫେମସ୍। ଦେଖନ୍ତୁ, ମୁଁ ଏବେ ଭିତରକୁ ଯିବି, ଆପଣମାନଙ୍କୁ ମୋ ସହିତ ଦେଖାଉଛି କ'ଣ ସବୁ ରାମ ମନ୍ଦିରରେ ଅଛି। ବହୁତ ଫେମସ୍। ଖରାରେ ବୁଲି ବୁଲି ବହୁତ ହାଲତ ଖରାପ ହେଇଗଲାଣି। ମୁଁ କହିଲି ଆସିଛି ତ କେନ୍ଦ୍ରାପଡ଼ାକୁ, କିନ୍ତୁ ରାମମନ୍ଦିର ବି ଆପଣମାନଙ୍କୁ ବି ଦେଖେଇଦେବି। ଦେଖନ୍ତୁ, ଆଜି କାଲି ସୀତାହରଣ ହେଇଯାଇଛି, ସେଥିଲାଗି ଆଉ ଆଜି ପୁରା ସବୁ ବନ୍ଦ ବାନ୍ଦ ହେଇଯାଇଛି। ମୁଁ ବି ଏମିତି ଟାଇମ୍ରେ ଆସିଛି, ପୁରା ଖରା ଟାଇମ୍ରେ। ଗେଟ୍ ବି ବନ୍ଦ ଅଛି ବୋଧେ। ଦେଖନ୍ତୁ, ଏଇଠି କେତେ ସାରା ମାଛ, ସାରା ମାଛ ଦେଖନ୍ତୁ। ମୁଁ ଖରାରେ ବୁଲି ବୁଲି ପାଗଳ ହେଇଗଲିଣି, କେମିତି ଦେଖା ବି ଯାଉଛି। ଏଇଠି ଚପଲ ରଖିକି ଆମେ ଯିବୁ। ଦେଖନ୍ତୁ, ଦୟାକରି ଗେଟ୍ ବନ୍ଦ ରଖନ୍ତୁ, ଜୋତା ବାହାରେ ରଖନ୍ତୁ। ଗେଟ୍ ବନ୍ଦ କରିଦେବା। ଆସିବେ କି ଭିତରକୁ? ଦେଖନ୍ତୁ, ଏଇଠି ଯଜ୍ଞ ହୁଏ। କାଲି ତ ସୀତାହରଣ ହେଇଛି, ଏବେ କିଛି ଦିନ ପାଇଁ ବନ୍ଦ ହେବ। ଯେଉଁଦିନ ଅଛି ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ, ସେଇଦିନ ଯାଇକି ପୁଣି ଆରମ୍ଭ ହେବ। ସେତିକି ଦିନ ପାଇଁ ଏଠି ବନ୍ଦ ରହିବ ସବୁ। ଏଠି ବହୁତ ପ୍ରସାଦ ବି ସବୁବେଳେ ଡେଲି ମିଳେ। ଆପଣମାନେ ବି ଆସିକି ଏଠି ବୁଲିକି ଯାଇପାରିବେ। ଦେଖନ୍ତୁ ଗେଟ୍ ଦେଖନ୍ତୁ, ଆଉ ଭିତରକୁ ଯିବା। ପାଣି ଆ ଭିତରକୁ ଗଲା ପରେ ଦେଖିବେ। ଏବେ ସମସ୍ତେ ଶୋଇପଡ଼ିଥିବେ, ମୁଁ ଆପଣଙ୍କୁ ଦେଖାଉଛି ଭିତର। ଏଠି ଗୋଟେ ବେଲ ଗଛ ଅଛି ଦେଖନ୍ତୁ। ଆଉ ଏଠି ପାଣି ଦେଖନ୍ତୁ, ଏଠି ପାଣି ଅଛି ହାତ ଧୋଇବା ପାଇଁ। ପ୍ରସାଦ ଖାଇକି ଏଠି ହାତ ଧୋଇବେ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମୁଁ ଫ୍ରଣ୍ଟ କ୍ୟାମେରାରେ ମୁଁ ଦେଖେଇଲେ ଆପଣମାନେ ଜାଣିପାରିବେନି କେଉଁଠି କ'ଣ ଅଛି। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଠି ବେଲ ଗଛ ଅଛି। ଓ ମାଇ ଗଡ୍। ଆଉ ଏଠି ଶିବଙ୍କ ମନ୍ଦିର, ଶିବଙ୍କର ଗୋଟେ ଛୋଟ ମନ୍ଦିର ଅଛି। ଦେଖନ୍ତୁ, ଏବେ ତ ସବୁ ପହଡ଼ ପଡ଼ିଯାଇଛନ୍ତି, ଠାକୁର ଓପନ୍ ହେଇନାହାନ୍ତି, ମୁଁ ଦେଖେଇବି। ଆଉ ହରେ ରାମଙ୍କର ମନ୍ଦିର ବୋଧେ, ସିଂହ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଠିକି ଆସିଲେ ବହୁତ ଶାନ୍ତି ମିଳିବ। ଏବେ କୌଣସି ଲୋକ ବି ନାହାନ୍ତି। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି ମନ୍ଦିର ଚାରିପଟ। ଇଏ ହେଉଛି ରାମ ମନ୍ଦିର, କେନ୍ଦ୍ରାପଡ଼ାର ଫେମସ୍ ମନ୍ଦିର। ଦେଖନ୍ତୁ, ହେଇ ଏଇଠି ଗୋଟେ ଫିଲ୍ମ ହଲ୍ ଥିଲା, ସେ ଭାଙ୍ଗିକି ଏବେ ଗୋଟେ ସପିଂ ମଲ୍ କରିଦେଇଛନ୍ତି। ଏଠି ଗଣେଶ ଅଛନ୍ତି। ଦେଖନ୍ତୁ, ଏଠି ଭୋଜନ କରୁଛନ୍ତି। ମୁଁ ସେପଟେ ବୁଲେଇକି ଦେଖାଉଛି ଆପଣଙ୍କୁ। ଏଇଠି ଏତେ ଆରାମ ଲାଗେ, ଆପଣ ନିଜେ ବିଲିଭ୍ କରିପାରିବେନି, ଆସି ପୁରା ଶାନ୍ତି। ଦେଖନ୍ତୁ ରାମ ମନ୍ଦିର, ଏଇ ପ୍ରସାଦ ଖାଉଛନ୍ତି। ଏଇଠି ବହୁତ ବାହାଘର ବି ହୁଏ। ଏଠି ବି ଜଣେ ଗୋଟେ ମନ୍ଦିର। ସବୁ ତ ଏବେ ବନ୍ଦ ଅଛି, ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ଜାଣିପାରୁନି। ଏପଟେ।
ଏପଟେ ରୋଷେଇ ହୁଏ। ଆଉ ଏଇଠି ସବୁବେଳେ ଆଭେଲେବୁଲ୍ ପ୍ରସାଦ, ଯେତେବେଳେ ଚାହିଁବେ ଆସିକି ଖାଇପାରିବେ। ବହୁତ ଟେଷ୍ଟି ଆଉ ବହୁତ କମ୍ ରେଟ୍ରେ ବି ମିଳେ। ଏବେ ତ ସବୁ ବନ୍ଦ ଅଛି। ଆପଣ ବାହାର ପଟେ ଯାଇକି ଦେଖେଇବି, ଦେଖନ୍ତୁ। ମନ୍ଦିର ପହଡ଼ ପଡ଼ିଯାଇଛନ୍ତି, ଏ ଖୋଲା ହେବନି 3ଟାରେ। ବର୍ତ୍ତମାନ ମନ୍ଦିର ତ ପହଡ଼ ପଡ଼ୁଛନ୍ତି। ମୁଁ ଭାବୁଛି ଏଠି ବସିବି କି ନାହିଁ। 3ଟା ବାଜିଲେ ଯାଇକି ଖୋଲା ହେବ। ଟାଇମ୍ ବର୍ତ୍ତମାନ କେତେଟା ହେଇଛି? 2:30 ହେଇଗଲାଣି। ଆଉ ଭାବୁଛି ଅଧଘଣ୍ଟା ରହିଯିବି। ଏଠି ସମସ୍ତେ ଆରାମ କରୁଛନ୍ତି। ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇ ସାରେ। ବୁଲେଇକି ଦେଖୁଛି, ଦେଖନ୍ତୁ ହନୁମାନଙ୍କୁ। ଆପଣମାନେ ଚାହିଁଲେ ଏଠିକି ଆସିପାରିବେ। ବହୁତ ମାନେ ସବୁଠୁ ଫେମସ୍ କେନ୍ଦ୍ରାପଡ଼ା ରାମମନ୍ଦିର। ଯାହା ମାଗିବେ ତାହା ମିଳିବ ଆପଣମାନଙ୍କୁ, ଆପଣଙ୍କ ଇଚ୍ଛା ପୂରଣ ହେଇଯିବ। ଏଠି ଯଜ୍ଞ ତ ହୁଏ। ମୁଁ ସେପଟେ ଆପଣମାନଙ୍କୁ ରୋଷେଇ ଶାଳ ଦେଖେଇକି ଆସିବି। ମୁଁ ତ କଲେଜରେ ପଢ଼ିଲା ଟାଇମ୍ରେ ବହୁତ ଟାଇମ୍ ଆସେ ଏଠିକି। ମୋ ସାଙ୍ଗସାଥି ମିଶିକି ଏଠି ଆସିକି ବସୁ। ଯେତେବେଳେ ଏକ୍ଜାମ୍ ହୁଏ ଆମର, ଆମେ ଏଇଠି ଆସି ପଢ଼ୁ, କାରଣ ଏଠି ଏତେ ଶାନ୍ତି ମିଳେ ଏଇ ଜାଗାଟାରେ। ଆଉ ବସିବୁ ପୁରା ଯାହା ବି ମାନେ ପଢ଼ିଥିବୁ ବି ଭଲସେ ପୁରା ମନେ ରହିଯାଏ କ'ଣ ପଢ଼ିଛୁ। ସେଥିଲାଗି ଆମେ କଲେଜ ଭିତରକୁ ନ ଯାଇକି, ସେଠି ବହୁତ ମାନେ ପାଟି ହୁଏ ବୋଲି ଆମେ ବାହାରେ ଆସିକି ଏଠି ମନ୍ଦିରରେ ଆସି ପଢ଼ୁ, ମୋ ସାଙ୍ଗ ଆଉ ମୁଁ। ଆଉ ଦେଖନ୍ତୁ, ବହୁତ ବଡ଼ ଏରିଆ ନେଇକି ହେଇଛି। ବର୍ଷା ବି ପକେଇଲାଣି। ମୁଁ ଚାଲନ୍ତୁ, ମୁଁ ରୋଷେଇ ଜାଗା ଦେଖେଇ ଦେଉଛି। ଗେଟ୍ ଦେଇଦିଏ, ଲେଖା ହେଇଛି, ଦୟାକରି ଗେଟ୍ ବନ୍ଦ କରନ୍ତୁ, ଜୋତା ବାହାରେ ରଖନ୍ତୁ। ଗେଟ୍ ଖୋଲି ପଳେଇ ଯାଉଛି। ଗେଟ୍ ଦେଇଦେଲି। ଏବେ ମୁଁ ଚାଲିଲି, ଆପଣଙ୍କୁ ଚାରିଆଡ଼େ ଟିକେ ବୁଲେଇକି ଦେଖେଇଦିଏ। ଏବେ ତ ଖରା ଟାଇମ୍ ହେଇଛି। ଆସିଲା ବେଳେ ଦେଖନ୍ତୁ ଏଠି କେତେ ମାଛ। ଏ ମାଛ କ'ଣ ଖାଉଛନ୍ତି? ଖାଇବା। ବର୍ଷା ପକେଇଲାଣି। ଦେଖନ୍ତୁ ଏଠି କେତେ ମାଛ, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ତାଙ୍କୁ ଖାଇବା ଦିଆହେଉଛି, ଖାଦ୍ୟ ଦିଆହେଉଛି, ସେଥିଲାଗି ସେ ଅଛନ୍ତି। ଦେଖନ୍ତୁ ବୁଲେଇ, ଏଠି ରାମଲୀଳା କମିଟି, ରାମଲୀଳା ହେଉଛି ବୋଧେ। ଏବେ ହେଉଛି କି ନାହିଁ ମୁଁ ଜାଣିନି। ହନୁମାନ ମନ୍ଦିର ସେପଟେ ଅଛି, ହନୁମାନ ମନ୍ଦିର। ଏପଟେ ଗଲେ ରାମମନ୍ଦିର, ଏପଟେ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଦେଖନ୍ତୁ ଏଠି, ଏଇଠି ପ୍ରସାଦ ମିଳେ। ଦେଖନ୍ତୁ, ଲୋକମାନେ ବି ବସିକି ଖାଉଛନ୍ତି। ପଳେଇ ଆସିଲି ବାହାରକୁ। ମୁଁ ଯିବି ପୁଣି ଭିତରକୁ 3:30 ବେଳେ। 3ଟା ବେଳେ ଖୋଲା ହେବ, ମୁଁ ଯିବି ଭିତରକୁ। ଦେଖନ୍ତୁ, ଠାକୁର ବି ପହଡ଼ ପଡ଼ିଯାଇଛନ୍ତି, ହନୁମାନ ମନ୍ଦିର। ମୁଁ ତ ଏବେ ଆଉ କ'ଣ ଦେଖେଇ ପାରିବି ଆପଣଙ୍କୁ? ମୁଁ ଏମିତି ଟାଇମ୍ରେ ଆସିଛି, ସନ୍ଧ୍ୟାବେଳେ ଏଠିକି ଆସିବେ, ବହୁତ ବଢ଼ିଆ ଲାଗିବ। ଏଠି କେତେ ଗାଡ଼ି ପାର୍କିଂ ହେଇଛନ୍ତି ଦେଖନ୍ତୁ। ଏଠି ରାବଣ ପୋଡ଼ି ବି ହେବ, କିନ୍ତୁ ଏବେ ନୁହଁ, ଯାଇକି 14 ଏପ୍ରିଲ 14ରେ, ଯେଉଁଦିନ ହନୁମାନ ଜୟନ୍ତୀ ଅଛି ସେଇଦିନ। ମୁଁ ଏବେ ଯାଉଛି ଟିକେ ବସିବି ମନ୍ଦିରରେ। ପଳେଇ ଆସିଲି। ଏଇ ଜାଗାଟାରେ ମାଛ। କ'ଣ କରିବି, ବର୍ଷା ବି ଆସିଲାଣି, ମୁଁ ଘରକୁ ଯିବାର ଅଛି ଆଜି। ଆପଣଙ୍କୁ ମନ୍ଦିର ଭିତର ଦେଖେଇ ପାରିଲିନି, ସେଥିପାଇଁ ସରି। ପୁଣି ନେକ୍ସଟ ଟାଇମ୍ ଆସିଲେ ମୁଁ ମନ୍ଦିର ଭିତରକୁ ଦେଖେଇବି, କାରଣ ଏବେ ତ ବନ୍ଦ ଅଛି। 3ଟା ବେଳେ ମୁଁ ଏଠୁ ମୋର ବହୁତ କାମ ବି ଅଛି। ପୁଣି ଥରେ ବାହାରେ ବସିଥିଲି ବି, ପୁଣି ଆସି ଦେଖି 3ଟା ବେଳେ କହିଥିଲେ ଖୋଲା ହେବ। ମୁଁ ଆପଣମାନଙ୍କୁ ଦେଖେଇ ଦେଇକି ଆସି ଏକାଥରେ ଦେଖେଇ ଦେଇକି ଯିବି। ବର୍ଷା ବି ବହୁତ ଜୋରେ ଆସିଲାଣି ଦେଖନ୍ତୁ। ବଟ୍ ଆସିଛି ତ ଆପଣମାନଙ୍କୁ ଏକା ଦେଖିବେ। ଖୋଲା ହେଲାଣି, ହଁ, ଖୋଲା ହେଲାଣି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଆସିଛି କିନ୍ତୁ ନମସ୍କାର ବି ହେଇନି। ସ୍କୁଲରୁ ପଳେଇ ଆସିଲି। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛନ୍ତି। ଏବେ ଖୋଲା ହେଲେ 3ଟା ବେଳେ। ଏଠି ଭାଇମାନେ ଆସିକି କାମ ବି କରୁଛନ୍ତି ଲ୍ୟାପଟପ୍ରେ। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଦେଖେଇ ନଥିଲି ଆପଣମାନଙ୍କୁ, ସେଥିଲାଗି ପୁଣି ଆସିଲି ଦେଖିବାକୁ। ଖାଇସାରି ବ୍ଲଗ୍ ବି କରୁଛନ୍ତି। ମୁଁ ତ ଭିତରେ ବାହାରେ ସବୁ ଦେଖେଇ ଦେଇଥିଲି, ବର୍ତ୍ତମାନ ଭିତରେ ଦେଖିବା ପାଇଁ ଖାଲି ପୁଣି ଆସିଲି, କାରଣ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ଭିଡ଼ିଓରେ। ଠାକୁର ମନ୍ଦିର ଆସିଛି, ଠାକୁରଙ୍କୁ ଦେଖିବା ଦରକାର। ଏବେ ମୁଁ ପୁଣି ଯାଉଛି। ଏବେ ଦେଖନ୍ତୁ, ଏଠି ସବୁ ଟିଚର୍ ମାନେ ଆସିକି ପଢ଼ା କ'ଣ ସବୁ ଲ୍ୟାପଟପ୍ରେ ସବୁ କାମ କରୁଛନ୍ତି। ଏଠି ରୋଷେଇ ସରିଯାଇଛି। ଏଠି ଆସି ହଣ୍ଡା ସବୁ ମଜା ହେବା ପାଇଁ ଏଠି ଥୁଆ ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି। ଏତେ ଦୂର ବି ଆମ ଘର, ତଥାପି ମୁଁ ରହିଛି ଏପର୍ଯ୍ୟନ୍ତ। ମୋ ହାଲତ ପୁରା ଖରାପ ହେଇଗଲାଣି। ଦେଖିଲେ, ବହୁତ ସୁନ୍ଦର ଜାଗା। ଯେତେବେଳେ ଇଚ୍ଛା ଆପଣମାନେ ଆସିପାରିବେ। ସବୁବେଳେ ଖୋଲା ରହେ, କିନ୍ତୁ କିଛି ସମୟ ପାଇଁ ସେ ବନ୍ଦ ରହୁଛି ଠାକୁରଙ୍କର ଗେଟ୍। ପହଡ଼ ପଡ଼ିଥାଏ, ସବୁ ମନ୍ଦିରରେ ପହଡ଼ ପଡ଼େ, ରାମମନ୍ଦିର ବି ପହଡ଼ ପଡ଼େ। ଗୋଟେ I think ଗୋଟେ ବେଳେ ପହଡ଼ ପଡ଼ିବ 3ଟା ଯାଏଁକେ। 3ଟାରେ ଓପନ୍ ହେଉଛି, କିନ୍ତୁ ପୁଣି ଓପନ୍ ରହିବ ବହୁତ ସମୟ। ଏଠି ଫଟୋ ଉଠାଇବା ପାଇଁ ବି ବହୁତ ବଡ଼ ବଢ଼ିଆ ଜାଗା ଅଛି। ଖରାରେ ବୁଲି ବୁଲି ପୁରା କାଳି ହେଇଗଲିଣି। ଦେଖନ୍ତୁ, ମୁଁ ବି ଫଟୋ ଉଠେଇନି, ଯାଉଛି ଫଟୋ କିଛିଟା ଉଠେଇ ଦେଇକି ଯିବି। ଏଠି ତୁଳସୀ ଚଉରା ଅଛି, ଆପଣମାନେ ଦେଖିନଥିବେ। ଏଠି ଦେଖନ୍ତୁ, କିଛି ଗଛ ଫଛ ଅଛି। ବର୍ତ୍ତମାନ ମୋ ବୁଲାବୁଲି ସରିଗଲା ରାମ ମନ୍ଦିରରୁ, ମୁଁ ଏବେ ଘରକୁ ଚାଲିଲି। ଚାବି କୁଆଡ଼େ ଦେଖିଲେ? ଆଉ କ'ଣ କହିବି ଜାଣିପାରୁନି। ବହୁତ ସାରା ତ କଥା ହେଇଗଲି ଆପଣମାନଙ୍କ। ମୋ ଭଏସ୍ ବହୁତ ସ୍ଲୋ, ସେଥିଲାଗି ମୁଁ ମାଇକ୍ ଦିଏ। ଆଉ ଖରାପ ଭାବିବେନି, କାରଣ ମୁଁ ବାହାରେ ମାଇକ୍ ଦେଇକି କଥା ହେଇପାରୁନି। ମୋ ମାଇକ୍ ଯେଉଁଟା ବି ଅଛି, ସେଇଟା ବହୁତ ଲଙ୍ଗ୍ର ଅଛି, ସେଥିଲାଗି ମୁଁ ବାହାରେ ୟୁଜ୍ କରିପାରୁନି। ଆଉ ବାହାରେ ପବ୍ଲିକ୍ ଏରିଆରେ ଟିକେ ନର୍ଭସ୍ ବି ଫିଲ୍ ହେଉଛି, କାହିଁକିନା ମୁଁ ଏଇଟା ନୂଆ ନୂଆ ବ୍ଲଗ୍ ବନାଉଛି ନା, ମୋତେ ଟିକେ ଲାଜ ଲାଗୁଛି। ମୁଁ କ'ଣ କରିବି ଜାଣି ବି ପାରୁନି। ମନ୍ଦିର ଗେଟ୍ଟା ବହୁତ ସୁନ୍ଦର ହେଇଛି। ଏଠି ବି ସବୁ ଜିନିଷ ବି ବିକ୍ରି ହେଉଛି। ଏଠି ଦୋକାନ ବଜାର ବି ବହୁତ ଅଛି। ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ ଏଠି ଏବେ ତ ସଜାସଜି ହେଇଛି। ମୁଁ ପୁରା ଫାଷ୍ଟ ଗେଟ୍ଟା ଦେଖେଇ ଦେଉଛି ଆପଣଙ୍କୁ। ବ୍ୟାକ୍ କ୍ୟାମେରାରେ ହିଁ ଦେଖେଇ ପାରିବି, କାରଣ ଫ୍ରଣ୍ଟ କ୍ୟାମେରାରେ ଭଲସେ ଆସିବନି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଫାଷ୍ଟ ଷ୍ଟାର୍ଟ ହେଇଛି। ଏଠି ସବୁ ବସ୍ତ୍ର ବି ବିକ୍ରି ହୁଏ, ପୁରା ଆଭେଲେବୁଲ୍ ସବୁ। ତିନି ମୁହାଣରେ ସବୁ ଜିନିଷ ଆଭେଲେବୁଲ୍ ହିଁ ମିଳିଥାଏ। ବ୍ୟାକ୍ରୁ ଦେଖିଲେ ପୁରା ଦେଖନ୍ତୁ, ପୁରା ଗେଟ୍ଟା ବଢ଼ିଆ ସେ ଦେଖାହେଉଛି। ଏଇଠୁ ଏଣ୍ଟ୍ରି ମରା ହୁଏ। ଏଇଟା ତିନି ମୁହାଣୀରେ ହିଁ ପଡ଼ୁଛି। ତିନି ମୁହାଣୀରୁ ଟିକେ ଆସିବେ, ଟିକେ ଆଗକୁ ପଡ଼ୁଛି, ଅଟୋନମସ୍ କଲେଜ ପଛକୁ ମଝିରେ ମଝିରେ ରହୁଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ମୋତେ କମେଣ୍ଟ ମାଧ୍ୟମରେ କହିବେ ମନ୍ଦିରଟା କେମିତି ହେଇଛି। ଆଉ ଆପଣ ବି ଚାହିଁ ଯେବେ ବି ଚାହିଁବେ ସେବେ ଆସିପାରିବେ। ସେଠି ଅଛି ବି ଜିଲ୍ଲା ଶିଳ୍ପ କେନ୍ଦ୍ର କେନ୍ଦ୍ରାପଡ଼ା, ଗୋଟେ ଶିଳ୍ପ କେନ୍ଦ୍ର ଅଛି।
ଆଉ ମୁଁ ଏବେ ଯାଉଛି, ପରେ ଦେଖାହେବ।